ଜନ୍ମଦିନରେ କରୋନା ସଚେତନତା କଲେ ସମାଜସେବୀ। ଆଜିକାଲି ଜନ୍ମଦିନ ପୁରା ଟ୍ରେଣ୍ଡିଂରେ। ହୋଟେଲ, କ୍ଲବ ଆଦି ଆଗୁଆ ବୁକିଂ କରି ମଉଜ କରିବାରେ ଲାଗି ପଡ଼ନ୍ତି ସମସ୍ତେ। କିନ୍ତୁ ସମାଜସେବୀ ସରୋଜ ସାହୁଙ୍କ ଜନ୍ମଦିନ ପାଳିବା ଭଙ୍ଗୀ କିଛି ନିଆରା। କରୋନାର ଏଭଳି ସମୟରେ କଣ ଚାଲିଛି ଏଠି? ଭିଡିଓ ଦେଖି ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ହେଲେ କଥା କିନ୍ତୁ କିଛି ଅଲଗା। ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ପଞ୍ଚାୟତର ଖଲିଆପାଲି ଗ୍ରାମର ସରୋଜ ସାହୁଙ୍କ ଘର ବାହାରର। ଆଜି ସମାଜସେବୀ ତଥା ରାମକୃଷ୍ଣ ଆଶ୍ରମର ପୂର୍ବତନ ଶିଷ୍ୟ ସରୋଜ ସାହୁଙ୍କ ଜନ୍ମଦିନ। ନିଜ ଜନ୍ମଦିନରେ ଗ୍ରାମର ଅସହାୟ ବିଧବା ମହିଳାମାନଙ୍କୁ ମାସ୍କ, ସାନିଟାଇଜର, କମ୍ବଳ, ସାବୁନ ଆଦି ବଣ୍ଟନ କରିଛନ୍ତି।
ଆଜିର ଆଶ୍ରମରୁ ଯେ ମୋ ପିଲା ସରୋଜ ସାହୁ ଆସିକରି ମଧ୍ୟ 6-7 ବର୍ଷ ହେଇଗଲା। ସେ ଆସିକରି ଏଇଟା କରୋନା ପଜିଟିଭରେ ସମସ୍ତଙ୍କର ସୁବିଧା ଦେଖିକରି ସାଲ୍, ମାସ୍କ ଏବଂ ସାନିଟାଇଜର ଆସିକରି ସମସ୍ତଙ୍କର ବଣ୍ଟନ କରୁଛି। ତାକେ ଆଶ୍ରମରୁ ଯେଉଁ ପିଲା ଆସିକରି ସୁବିଧା କରୁଛି, ତାକେ ଭଗବାନଙ୍କର।
ଗତ ବର୍ଷ ବତିକୁର୍ପା ଗ୍ରାମରେ ମଧ୍ୟ ସେ ଗରିବମାନଙ୍କୁ ମାସ୍କ, ସାନିଟାଇଜର ତଥା ରାସନ ସାମଗ୍ରୀ ଆଦି ବଣ୍ଟନ କରି କରୋନା ସଚେତନତା କରିବା ସହ ନିଜ ଜନ୍ମଦିନ ପାଳିଥିଲେ। ଏ ବର୍ଷ ମଧ୍ୟ ମଜି ଯାଇଛନ୍ତି ସମାଜସେବାରେ।
ଆଜ୍ଞା, ଆମକେ ସେ ସରୋଜ ଆମର ବିଦରବାର ଲାଗି ଆମକେ ମାସ୍କ, ସେ ସାନିଟାଇଜର, ଏମିତି ଜିନିଷ ମାନେ ଆଜ୍ଞା, ସାବୁନ, ଚାଉମ ଖଣେ ଖଣେ ଆଜ୍ଞା ଆମେ ବିଦରବାର ଲୋକେ ଆମକେ ଦେଇଛ। ଇ ବେମାର ଲାଗି ଆଜ୍ଞା ଆମକେ ସଚେତନ କରୁଛେ ସରୋଜ ସାହୁ। ଆରୁ ସବୁ ଜିନିଷ ଦିଆ ହେଇଛେ ଆଜ୍ଞା, ଆମେ ପେଇଛୁ।
ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ତଥା ସମାଜସେବୀ ସତ୍ୟନାରାୟଣ ସାହୁ, ଝରଣା କୁମାର, ଜଗଜୀବନ କୁମାର, ମନୋଜ ସାହୁ, ଯୁବକବି ଭାଗୀରଥୀ ବାରିକ ଏବଂ ସ୍ୱପ୍ନେଶ୍ୱର ଯୁବକ ସଂଘର କିଛି ଯୁବକ ଉପସ୍ଥିତ ଥିବାବେଳେ କଳାହାଣ୍ଡି ବିଜେଡି ଉପସଭାପତି ଚିତ୍ତରଞ୍ଜନ ମଣ୍ଡଳ, ଯୁବ ପ୍ରତିନିଧି ପବିତ୍ର ସାହୁ ସହଯୋଗର ହାତ ବଢ଼ାଇଥିଲେ।
ମହତ୍ ଉଦ୍ଦେଶ୍ୟରେ ଆଜି ଯେଉଁ ଖଲିଆପାଲି ଗ୍ରାମର ସରୋଜ ଭାଇ ଯେଉଁ ଉଦ୍ଦେଶ୍ୟରେ ଆଜି ପ୍ରତିପାଦିତ କରିଛନ୍ତି, ଯେଉଁ ଜନ୍ମଦିନ ଉତ୍ସାହ ପାଳନ କରୁଛନ୍ତି, ତାହା ଅବିଚିର ସ୍ମରଣୀୟ ଜିନିଷ। ଉଣା ଅଧିକେ କେଉଁ ପରିବାରରେ ସେମିତି ହୋଇନଥିବ। ଅଧିକ ପରିବାରରେ ଆମେ କେକ୍ କାଟୁ, ଦୀପ ଲିଭାଉ, କିନ୍ତୁ ଏଠି ଦୀପ ଜଳିବାର ଯେଉଁ ପ୍ରୟାସ, ପ୍ରତି ପ୍ରତ୍ୟେକ ଆମେ ସମସ୍ତେ ତାହା ଦିଗ୍ଦର୍ଶନ ଭାବିବା କଥା। ଯେଉଁ ପିତାମାତାଙ୍କ ପାଇଁ ସେ ଆଜି ଛିଡ଼ା ହେଇଛନ୍ତି ଏଇ ଭୂମିପୃଷ୍ଠରେ, ସେଇ ପିତୃମାତୃ ପୂଜନ କରିବେ। ତାପରେ ଆମେ ସେଇ ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ କିଛି ବସ୍ତ୍ର, ସାନିଟାଇଜର, ସାବୁନ ସମସ୍ତ ବଣ୍ଟନ କରିବା। ଆଜି ଯେଉଁ ସରୋଜ ଓଡ଼ିଶାରେ, କଳାହାଣ୍ଡି କାହିଁକି, ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ନାଁ ପରିଚିତ। ସେ ଜଣେ ଛୋଟ ଚାଷୀ ପରିବାରରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ସେ ତାଙ୍କର ନାମକୁ ଚତୁର୍ଦିଗରେ ସେ ପ୍ରତିପ୍ରକାଶିତ କରିପାରିଛନ୍ତି, କାରଣ ସେ ସବୁ ସମୟରେ ସମାଜ ପାଇଁ, ସମାଜର ଦିଗ୍ଦର୍ଶନରେ ନିଜକୁ ସମର୍ପିତ ହୋଇଥାନ୍ତି।
ସର୍ବପ୍ରଥମେ ରାମକୃଷ୍ଣ ଆଶ୍ରମର ଗୁରୁସ୍ୱାମୀ ଶ୍ରୀ ବୈରାଗନନ୍ଦ ମହାରାଜଙ୍କ ଫଟୋମୂର୍ତ୍ତିରେ ଦୀପ ପ୍ରଜ୍ୱଳନ ପରେ ପିତାମାତାଙ୍କ ଆଶୀର୍ବାଦ ନେଇ ନିଜ ଘର ସାମ୍ନାରେ ଅସହାୟ ବିଧବା ମାମାନଙ୍କୁ କରିଥିଲେ କରୋନା ସଚେତନତା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।